ଏବେ ବି ମଧ୍ୟ କଳାହାଣ୍ଡି ଜିଲ୍ଲାର ଅନେକ ଉପାନ୍ତ ଅଞ୍ଚଳ ଗାଁମାନଙ୍କରେ ମୌଳିକ ସୁଖ ସୁବିଧା ପାଇବାକୁ ସାତ ସପନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ ଭଳି ସୁବିଧା ଏବେ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଭଳି ଦୁଃଖଦ ଦୟନୀୟ ଅବସ୍ଥାରେ ଜୀବନଯାପନ କାଟୁଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତ ଅଧୀନ ମକାଗୁଡ଼ାର ଗ୍ରାମବାସୀ। ମକାଗୁଡ଼ା ଗ୍ରାମର ମୂଳ ବାସିନ୍ଦା ଏକଦା ନିଜ ଗ୍ରାମରେ ପାହାଡ଼ିଆ ବନ୍ୟା ବିପାତ ଯୋଗୁଁ ଗାଁ ଛାଡ଼ି ନିକଟ ଲାବାଂଶୁ ଗାଁରେ ଦୀର୍ଘ 10 ବର୍ଷ ହେବ ବସବାସ କରୁଛନ୍ତି। ଏହି ବାସିନ୍ଦାମାନଙ୍କର ପିଲାଛୁଆମାନେ ପ୍ରାକ୍ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ସରଳ ନିଷ୍କପଟ ଆଦିବାସୀମାନେ ଜଙ୍ଗଲ ଭିତରେ ଛପର କୁଡ଼ିଆରେ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ସରକାରଙ୍କ ଶୁଭଦୃଷ୍ଟି ଏଯାଏଁ ତାଙ୍କ ଉପରେ ପଡ଼ୁନି। ପ୍ରଶାସନ ଏମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସାର୍, ମୋର୍ ଗାଁର ଅସୁବିଧା ହଉଛେ, ମୋର୍ ଗୋଟେ ପଞ୍ଚାୟତର ଭାଇମାନେ ଏଇଟା ମା ବୁଆ ମାନେ ସବୁ ଅଛନ୍ ସାର୍। ତ ଆମର୍ ଅସୁବିଧା ହଉଛେ ସାର୍, ଆମ୍କେ ନିହାତି କରେଣ୍ଟ ଦରକାର ସାର୍, ଆମ୍କେ ପାଣି ଦରକାର ସାର୍, ଆମ୍କେ ସରକାର ସୁବିଧା କରୁଛେ, ଆମ ଜାଗା ଭୂମି ଟିକେ ଦରକାର ସାର୍। ଆମେ ଆଦିବାସୀ ଲୋକ, କନ୍ଧ ଲୋକ ସାର୍, ହେଲା। ଆମେ କେନ୍ ବଡ଼ ଲୋକ ନାଇଁ ସାର୍, ଆମେ ପୁରା ଆଦିବାସୀ ଲୋକ। ଆର୍ ଆମର୍ ଲାଗି ପୁରା ସରକାର ଆମ୍କେ ସୁବିଧା କର୍ବା ଲାଗି ଚେଷ୍ଟା ଆମେ ବି ଆଜ୍ଞାକେ ମାଗୁଛୁଁ ଦୟା ସାର୍, ଆମ୍କେ ଟିକେ ସୁବିଧା କର, ସୁବିଧା କର ବୋଲି ଆପଣକେ ଆଜ୍ଞାକେ ମାଗୁଛୁଁ ସାର୍। ଆମ୍କେ ସୁବିଧା କରି ନାଇଁ ପାରବାର୍ ସାର୍, ଆମ୍କେ ସବୁ ଅସୁବିଧା ଟିକେ ହେଇଯାଉଛେ ସାର୍। ରାସ୍ତାଘାଟ, ତମର୍ ପାଣି କି କରେଣ୍ଟ ସବୁ ଅସୁବିଧା ହଉଛେ ସାର୍ ଏ ଜାଗାରେ ରହବାର୍ ଲାଗି।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।